ଏତେ କୁଚା ଲୋକ, କାଲି ଯେ ଭିଡ଼ିଓରେ ଦେଖେଇଥିଲେ ମୋତେ ଦରମା ପଇସା ଦେଇଥିଲେ ବୋଲି, କ୍ୟାମେରା ଅଫ୍ କଲା ପରେ କାନ୍ଦିକି ଗଡ଼ିଗଲେ। ପଇସା ମୁଁ ତାଙ୍କୁ ଦେଇଦେଇଛି।
କୁଚା ସବୁବେଳେ କୁଚା ଝିଅ। I I I, A ଗଲେ, ଆସ ଟିକେ ଜଲ୍ଦି ଜଲ୍ଦି, ୟା ଆସ, ୟା ଆସ ଜଲ୍ଦି।
ଭାଙ୍ଗିଯିବ।
ନା, ଆରାମସେ ଆସ, ଆରାମସେ। ବାସ୍, କ୍ୟାମେରାମ୍ୟାନ ରେଡି ତ? ଚାଲ।
ଏମିତି ହଉଛ, ଫଟୋ ଭାଙ୍ଗିଯିବ।
ଭାଗିଲେ ଭାଗିଯିବ, କଣ ହେଇଯାଉଛି? ମାନେ ପଇସାର କୋଉଠୁ ଅଭାବ ଆମର? ସାଙ୍ଗେ ସାଙ୍ଗେ ପଇସା ଫିଙ୍ଗିବି ଦୋକାନୀକୁ, ଦୋକାନୀ 10 20 ଫଟୋ ଆଣିକି ଘରେ ଫିଙ୍ଗିଯିବ। ଏଇଟା କଣ କଥା ନା? ଗୋଟେ ଧନୀ ଲୋକର ମାଇପ ହେଇକି ତୁମେ ଏମିତି କଥା କହିଦିଅ? ହେ ନା।
କଞ୍ଜୁସ କଞ୍ଜୁସ।
ଏଇ କୁଡ଼ା। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓ। ଭାଇ, ଆଜିର ଭିଡ଼ିଓ ପୁରା ଖତରନାକ ହବ। ତ ଆଜିର ଭିଡ଼ିଓଟାକୁ ଦେଖି ଏନ୍ଜୟ କରିବା ପାଇଁ ସବୁ ପ୍ରଥମେ ଗଲି ଟିକେ କମେଣ୍ଟ ଡ୍ୟୁଟି।
ନାଇଁ, ମୁଁ କରିବିନି। କାଲି ପଇସା ଦେଇଥିଲେ, ମାଗିକି ନେଇଯାଇଥିଲି।
ଆବେ ଗଲି ସେ ମୁଁ ମଜାରେ କହିଥିଲି ହେଲା। ଦେଖ, ମୁଁ ଗୋଟେ ମଜାରେ ନେଇଗଲି ଗୋଟେ, ସେଇଟା ସତ ନା? ଆଜି ମୁଁ ଦେଇଦେବି, ଆଜି ଭିଡ଼ିଓ ଲାଷ୍ଟ।
ନେଇଗଲ ପୁଣି ମଜାରେ, ସତ କଥା।
ନା ନା, ମୁଁ ଆଜି ଭିଡ଼ିଓ ଲାଷ୍ଟ ମୁଁ ଦେଲେ ହେଲା, ମୁଁ ଦେଲେ ହେଲା। ତୁମେ ଟେନସନ୍ ନିଅନି, ତୁମେ ଆରାମସେ ଟେନସନ୍ ନିଅ।
ଆଉ ଖାଲି ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ହଁ ହଁ, ବାସ୍, ଭିଡ଼ିଓ କଥା ଲାଇକ୍ କରିଦିଅନ୍ତୁ ହେଲା। ହଉ ଯା।
ପଇସା ଦବ ତ?
ହଁ, ଗଲି। ତୁମର ଘଇତା ଉପରେ ବିଶ୍ୱାସ ନାହିଁ ଗଲି। ହଁ, ଘଇତା ହାତ ଧରିକି ପଳେଇ ଆସିଲ, 4 ବର୍ଷ ହେଲା ତ ସେ ଉପରେ ବିଶ୍ୱାସ ରହିଲା। ଆଉ ଗୋଟେ 3200 ଟଙ୍କା ପାଇଁ କଣ କଥା? ଯା,
ପଇସା ଦେବିନି, ଭରସା ନାହିଁ।
ଏଡ଼େ କୁଚା ଲୋକ ମୁଁ ଦେଖିନି। ଯାଅ ଗଲି, ଯାଅ ଯାଅ, ତଳେ ପୁଅ କାନ୍ଦିଲାଣି, ଯାଅ। ତ ଫ୍ରେଣ୍ଡ, ବର୍ତ୍ତମାନ ସକାଳୁ ହେଇଯାଇଛି। ବାହାର ପଟର ପାଗ ଦେଖୁଥିବ, ପୁରା ଦେଖୁଥିବ ଖରା, ଏପଟେ ଦେଖ ଖରା, ଏଇଠି ମୋ ଚଳି ଶୁଖୁଛି। ଚାଲନ୍ତୁ ତଳକୁ ଯିବା, ତଳେ ସବୁ କ'ଣ ହାଲଚାଲ ଅଛି ଯାଇକି ଦେଖିବା। ଏ ଭିଡ଼ କତ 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 ଗେଲେ ଦେଖିଲେ ତ ଆମ ଗଲେ ଆମ କୁନ୍ଦୁରା କାନ୍ଦିଲେ।
କେମିତି କାନ୍ଦୁଥିଲା, କାନ୍ଦୁ,
ଝିଅମାନେ ଭିଡ଼ିଓ ଦେଖୁଛନ୍ତି, ସେ କାନ୍ଦିଦେବ ଦେଖି ତାଙ୍କ ଇଜ୍ଜତ କର।
ସାଙ୍ଗେ ସାଙ୍ଗେ କ୍ୟାମେରା ଦେଖି ହସି ଦଉଛି।
ତ ବର୍ତ୍ତମାନ ଦେଖିପାରୁଥିବେ ଏଇଠି। ଏ ଜାନ୍ତ, ତୁ ଏଠି କେତେବେଳେ ଆଇଲୁ?
ଟିକେ ଆଗରୁ।
କହ, ଭିଡ଼ିଓକୁ ଲାଇକ୍ କରିଦିଅ, ନହେଲେ ହାଣିଦେବି କହ।
ଭିଡ଼ିଓକୁ ଲାଇକ୍ କରିଦିଅ, ନହେଲେ ହାଣିଦେବି।
ହଁ, ଗୋଟେ ରଙ୍ଗ ଦେଖାଉଛ। ଏଠି ଦେଖ କାକି, ଏଠି ମା, ଏଠି କି ଗୋଟେ ବେପାର ଚାଲିଛି, ବ୍ଲାଉଜ ବେପାର ଚାଲିଛି। ଓକେ, ଏଠି ସାନ ସାନ ଟିକେ ହାଇ କର। ଓକେ, ତ ବର୍ତ୍ତମାନ ଆକ୍ଚୁଆଲି ମା ଗୋଟେ ଜାଗାକୁ ଯିବ ବୋଲି ବାହାରିଛନ୍ତି, ମୁଁ ଯିବି ଛାଡ଼ିବା ପାଇଁ ହେଲା। ତ କୋଉଠିକି ଯିବ ମା, ତୁମେ ନିଜେ କହିଦିଅ। ଆଗ ହାଇ କୁହ, ଆଗକୁ ଭିଡ଼ିଓକୁ ଲାଇକ୍ କରିଦିଅ।
ହାଏ। ଭିଡ଼ିଓ ଟିକେ ଲାଇକ୍ କରିଦେବେ।
ଏଠି କୋଉଠି ଯିବ ତୁମେ କହିଦିଅ ଟିକେ।
ମୋ ଭାଇ ଘରକୁ।
ଭାଇ ଘରକୁ ଯିବେ, କାହିଁର ଲାଗି?
ମୋ ଭାଇର ଝିଅ ଜ୍ୱାଇଁ ଆସିଛି, ଡାକିଛି।
ହଁ, ସେଦିନ ଯେଉଁ ଯାଇଥିଲେ ଆମେ ବାହାଘରକୁ ହେଲା, ସେ ଭଉଣୀ ହବ, ମାମୁଁ ଝିଅ ଭଉଣୀ, ଠିକ୍ ଅଛି, ତା ବାହାଘରକୁ ଯାଇଥିଲୁ। ଭିଡ଼ିଓ ମୁଁ ସେଠି ବନେଇ ନାହିଁ, ବାକି ମୁଁ କମ୍ୟୁନିଟି ପୋଷ୍ଟରେ ଆଜି ଦେଖିଥିବ ଗୋଟେ ପୋଷ୍ଟ ପକେଇଦେବି। ତ ସେ ହେଉଛି ମାମୁଁ ଝିଅ ଭଉଣୀ, ତ ସେ ତାଙ୍କରି ବାହାଘରକୁ ଯାଇଥିଲେ, ତାଙ୍କର ଝିଅ ଝିଅ ଆସିଛନ୍ତି, ତ ମାଆକୁ ଡାକିଛନ୍ତି ଖାଇବା ପାଇଁ ହେଲା। ବାବା ବି ଯିବ ବୋଧେ ନା ସେଠିକୁ? ହଁ, ବାବା ଡ୍ୟୁଟି ଯାଇଛନ୍ତି, ଡ୍ୟୁଟିରୁ ହେଇକି ସେଠିକି ଯିବେ, ତାପରେ ବାବା ମା ରାତିରେ ଆସିବେ। ଆଉ ଦ୍ୱିପହରେ ଆମେ 2 ଜଣ ଯେହେତୁ ଏକୁଟିଆ, ତ ଆଜି ଆମର କ'ଣ ତିଆରି ହେବ?
ଅଣ୍ଡା ବିରିୟାନୀ।
ଅଣ୍ଡା ବିରିୟାନୀ ତିଆରି ହେବ ହେଲା। ଆଜି ଦ୍ୱିପହର ପୁରା ଖାଇବା ଗୋଟେ ଅଲଗା ପ୍ରକାର ଗୁଡ଼ିଏ। ତ ସବୁ କିଛି ଆଗକୁ ଆଗକୁ ଦେଖିବେ। ବାକି ଚାଲ, ଏବେ ଭାଇ ଯିବ ତ ଏଇ ସାଙ୍ଗେ ସାଙ୍ଗେ। ଓକେ, ଚାଲ ଯାଇକି ଗାଡ଼ି ଚାବିଟା ନେଇକି ଆସେ, ତାପରେ ମାଆଙ୍କୁ ଯିବ ଛାଡ଼ିବା ପାଇଁ ହେଲା। ଯିବା ପୂର୍ବରୁ ଚାଲନ୍ତୁ ଗୋଟେ କମେଣ୍ଟ ପଡ଼ିଦେବା। ଜଣେ ଭାଇ ଗୋଟେ କମେଣ୍ଟ ଲେଖିଛନ୍ତି, ତାଙ୍କ ନାଁ ଅଛି ଦେଖନ୍ତୁ ରାଜା ପାତ୍ର। ସେ ଲେଖିଛନ୍ତି, ଭାଇ ତୁମେ ଖୁସିରେ ରହୁଥିବାର ରହସ୍ୟଟା କୁହ। ଦେଖ, ସେମିତି କିଛି ରହସ୍ୟ ନାହିଁ, ସିଧା କଥା କହିଦେଉଛି। ମୁଁ ଖୁସିରେ ରହୁଥିବା ପଛର କାରଣ ହେଉଛି ମୁଁ ବୁଝିଯାଇଛି, ଦେଖ, ଦୁନିଆରେ ମୁଁ ପରମାନେଣ୍ଟ ନୁହଁ, କାହିଁକିନା ଗୋଟେ ଦିନ ମୋ ଜନ୍ମ ହେଇଥିଲା, ଆଜି ମୁଁ ଅଛି, କାଲି ହୁଏତ ନଥାଇପାରେ, ଗୋଟେ ଦିନ ତ ମରିବାକୁ ପଡ଼ିବ, କନଫର୍ମ ଯିବି। ତ ଯଦି ମୁଁ କନଫର୍ମ ମରିଯିବି, ଏସବୁ ଜିନିଷ ମୋର ନୁହେଁ, ମୁଁ ନେଇକି ବି ଯାଇପାରିବିନି, କାହିଁକିନା ମୁଁ ନେଇକି ଆସିନଥିଲି। ତ ଏଇଟା ଯଦି ଆପଣ ବୁଝିଯାଉଛନ୍ତି, ତ କେଉଁ କଥାକୁ ନେଇକି ଟେନସନ୍ ରହିବେ ଭାବିକି ଦେଖନ୍ତୁ। ସେଥିପାଇଁ ଭାଇ ମୋର କୌଣସି କଥାକୁ କିଛି ନେଇକି କିଛି ଟେନସନ୍ ନେବା ନାହିଁ। ଆପଣ ଭାବନ୍ତୁ ଯେ ମୋ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ଭାଇ, ଆପଣଙ୍କ ଲାଇଫ୍ରେ ଯେମିତି ପ୍ରୋବ୍ଲେମ୍ ଅଛି, ମୋ ଲାଇଫ୍ରେ ସେମିତି ପ୍ରୋବ୍ଲେମ୍ ଅଛି ହେଲା। କିନ୍ତୁ ପ୍ରୋବ୍ଲେମକୁ ଗୋଟେ ସାଇଡ଼୍ରେ ରଖି ଲାଇଫ୍କୁ ଏନ୍ଜୟ କର ହେଲା, ଲାଇଫ୍କୁ ଏନ୍ଜୟ କରିଚାଲ। କାଲି ସକାଳକୁ ଯଦି ମୁଁ ଗାୟବ ହେଇଯିବି ନା, ସୂର୍ଯ୍ୟ ଯେମିତି ଉଦୟ ହେଉଥିଲା ସେମିତି ଉଦୟ ହେବ, ଯେମିତି ପୃଥିବୀ ବୁଲୁଥିବ ସେମିତି ସବୁ କିଛି ହେବ, ଲୋକ ଯେମିତି ମାର୍କେଟ ଯାଉଥିଲେ, ଖାଉଥିଲେ, ବୁଲୁଥିଲେ, ସବୁ ସେମିତି କରିବେ, କେହି ମୋ ପାଇଁ ଅଟକି ଯିବନି ଦୁନିଆ, ବୁଝିହେଲା କି ନାହିଁ? ସେଥିପାଇଁ ଭାଇ ଲାଇଫ୍କୁ ଖୋଲିକି ଏନ୍ଜୟ କର। ଗୋଟେ ଦିନ ଆମକୁ ସମସ୍ତଙ୍କୁ ଯିବାକୁ ପଡ଼ିବ ହେଲା, ତା ପୂର୍ବରୁ ଏନ୍ଜୟ କରିନିଅ, କୌଣସି କଥା ନେଇ ଟେନସନ୍ ନେବାର ନାହିଁ ବିଲକୁଲ। ଓକେ, ଚାଲ, ଆଉ ଏଠି ଜ୍ଞାନ ନ ଦେଇକି ମୁଁ ଗାଡ଼ି ଚାବିଟା ନେଇକି ଯାଏ, ମା ମୋତେ ନହେଲେ କଞ୍ଚା କାମୁଡ଼ି ଦେବେ ହେଲା। ଗାଡ଼ି ଚାବି ଏଇଠି, ଚାଲ ମୁଁ ଚାଲିଲି। ବାପରେ, ଖରା ବାହାରେ ପୁରା ଅଲଗା ପ୍ରକାର ଖରା ହେଇଛି ହେଲା, ଦେଖୁଛନ୍ତି ନା, ପୁରା ଜବରଦସ୍ତ ଖରା। ମୋ ବାଇକ୍ଟା ଅଛି ସେଇପଟେ, ଚାଲ ମୋ ବାଇକ୍ଟା ନେଇକି ଆସେ। କି ଗୋଟେ ଟଏଲେଟ୍ କ'ଣ କୁଚା ଏଇଠି ମା, ଇସ୍, ମୋ ପଛଟା ଠିକ୍ ଅଛି ନା ନାଇଁ?
ମୁଁ ଦେଖିନଥିଲି।
ପ୍ୟାଣ୍ଟ ଚେଞ୍ଜ କରିବାକୁ ପଡ଼ିବ ଯେ।
ନା ନା, ଠିକ୍ ଅଛି।
ପେଣ୍ଟ ସେ ଭଲ ଅଛି।
ହଁ, ଚଢ଼େଇ ଟଏଲେଟ୍ କରିଦେଇଥିଲା। ବସ ବସ ବସ, ମୋହରି ଗାଡ଼ି ଉପରେ ଟଏଲେଟ୍ କରି ଦେଖୁଛନ୍ତି, ହଗୁରାର ଗାଡ଼ି ବି। ଚାଲ ହଗିବ ତାପରେ ହେଇଛି ଯିବା ତ, ଭଲକି ଧରି ବସିବ। 500 600 ସ୍ପିଡ଼ ତଳକୁ ମୁଁ ଗାଡ଼ି ଚଲେଇ ପାରିବିନି।
ନା, ସେ ଚଲେଇବୁନି।
ନା ନା, ମୋତେ ଓହ୍ଲେଇ ନା, ମୁଁ ଯାଇପାରିବିନି ନା।
ପଛେଇ ବସ ଟିକେ।
ଦେଖ
ଟିକେ ପଛାଅ।
ଏଇଟା ଧର।
ହବ ନହେଲେ ମା ଗୋଟେ ସିଟ୍ ବେଲ୍ଟ ରଙ୍ଗ କରିଦେବି, ଗୋଟେ ଦୌଡ଼ିକି ବାନ୍ଧିଦେବି।
ଟିକେ ପଛେଇକି ବସ ଏଇଠି ମା।
କହନି ତ।
ଶାଢ଼ୀଟା ଖସି ଯାଉଛି।
ହେଉଛି ତ?
ଟିକେ ପଛେଇ ବସ।
ହେଉଛି, ରେଡ଼ି? ଓକେ, ଯିବା।
ହଁ, କ୍ୟାମେରାଟା ଦେଇଦେ ଏମିତି।
ହଁ, କ୍ୟାମେରା ମୁଁ ଦେଇଦେଇକି ଯିବି।
ମା ଡରିଗଲାଣି।
ଦେଖ ମା, ଗାଡ଼ି ସ୍ପିଡ଼ ଚାଲିବ ହେଲା।
ନା ତୁ।
ତାହେଲେ ତୁମେ ଓହ୍ଲାଅ, ମୁଁ ଗାଡ଼ି ସ୍ଲୋ ଚଲେଇ ପାରିବିନି, ମୋର ଜାତକରେ ଲେଖା ନାହିଁ ସେ ଜିନିଷ। ଓକେ, ହଉ ଗଲି, ମୁଁ ଚାଲିଲି।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଚାଲନ୍ତୁ, ମୁଁ ମାଆକୁ ଯାଇକି ଖାଲି ଟିକେ ମାମୁଁ ଘରେ ଛାଡ଼ି ଦେଇକି ତାପରେ ମୁଁ ରିଟର୍ନ ଆସେ। ଆସିଲା ପରେ ଏଠି ଯାହା ପ୍ରୋଗ୍ରାମ୍ ହେବ ଆଉ ଠିକ୍ ଅଛି।
ହଁ।
ଓକେ, ମୁଁ ଚାଲିଲି। ଆଉ କିଛି ଯଦି ଆଣିବାକୁ ପଡ଼ିବ, ସାଙ୍ଗେ ସାଙ୍ଗେ କଲ୍ କରିବ। ନିଜ କହିତ ଭାବି କଲ୍ କର, କିଛି ଟେନସନ୍ ହେବନି। ହଁ କି ନାହିଁ ମା? ନିଜେ କ'ଣ ନିଜେ କହିତ ନୁହେଁ, ତୁମେ କହିନ।
ହୁଁ। ହଁ, ନିଜ ତ କରୁଛୁ ନା ଲୋକ କହୁଛନ୍ତି।
ଓକେ, ତ ଫ୍ରେଣ୍ଡ ଚାଲନ୍ତୁ। ଓକେ, ଆସିଲି ଗଲେ ଗେଲକୁ ଦେଖୁଥିବ, ଗେଲ ସେଠି ପଡ଼ିଲାଣି। ଚାଲିଲି ବାବୁ, ଆସିଲେ। ଭାଇ, ଗୋଟେ ଜବରଦସ୍ତ ଜିନିଷ ଦେଖ ହେଲା, ମୋ ଆସିଛି ଅଲଗା ପ୍ରକାର। ଆମ ଗେଲର କେମିତି ଗୋଟେ ୱାଟର ପ୍ରୁଫ୍ ପ୍ୟାଣ୍ଟ ଦେଖ, ଦେଖ ଏଇଠି ଗେଲ, ଏ ଗେଲ ଜରି କଣା କରିକି ସେ ଗଳିଛି ଦେଖ। ନାଇଁ, ବଢିଆ ହେଇଛି। ଆରେ ଏଇ ପ୍ୟାଣ୍ଟ ସିରିୟସଲି ମୁଁ କରିକି ପିନ୍ଧିଲେ ହବ, ମେନ୍ ଜିନିଷ କିଛି ଦେଖା ହଉନି। ଗେଲ ଏ ମଲିଆ ବି ଏ ଦେଖ ତ ପେଟଟା କେମିତି କଣ ହେଇଛି, କମେଣ୍ଟ କରି ନିହାତି କହିଦେବ, ଠିକ ଅଛି ନା? କଣ କହୁଛ? କମେଣ୍ଟ କରି କହିବେ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ସବୁ ଜିନିଷ ପତ୍ର ନେଇକି ଆସିଗଲି, ମାଆଙ୍କୁ ଛାଡ଼ି ଦେଇ ଆସିଲି ତାଙ୍କର। ମା ତ ପୁରା ଲାଳ ଗୋଡ଼ି ଗୋଡ଼ି ଚାଲିଗଲେ, ଖାଇବି ଏମିତି ହେଇଗଲେ। ନାଇଁ ନାଇଁ, ମଜା ନୁହେଁ, ସତରେ। ଆଉ ବାକି ମୁଁ ଦେଖ ଜିନିଷ ପତ୍ର ସବୁ ନେଇକି ଆସିଯାଇଛି। ଗେଲି, କ'ଣ କ'ଣ ବ୍ୟବସ୍ଥା କରୁଛ ଟିକେ କହିଦେଲ। ଓଡ଼ିଆରେ କହିବି, ସବୁ ଓଡ଼ିଆରେ କହିବ କହିଲି।
ଏସବୁ ସଜାଡ଼ିକି ରଖୁଛି, ତାପରେ କରିବି।
ହଁ, କ'ଣ କ'ଣ ଜିନିଷ ତମେ ସଜାଡ଼ିଛ?
ଆଳୁ କାଟିଛି, ଧନିଆ ପତ୍ର ଭଲ ଦେଖାଗଲା ବୋଲି କାଟିଲି।
ଆଲୁ ଏଠି କଟା ହେଇଛି ଏଠି। ଦେଖ, ଧନିଆ ପତ୍ର ଆଣିଛି। ଦେଖ, ତମ ଜୀବନରେ ଏମିତି ଧନିଆ ପତ୍ର କେବେ ଦେଖିନଥିବ। ଜଣଙ୍କ ବାଡ଼ିରେ ଗଲି ହେଲା, ମୁଁ କହିଲି I ଧନିଆ ପତ୍ର ବିରିୟାନୀ ତିଆରି କରିବେ, ସେ କହିଲେ ସାର୍ ନିଅନ୍ତୁ, ଏମିତି କହିଲେ, ମୁଁ ନେଇକି ପଳେଇ ହେଲା। ଦେଖ, ଏଇ ଯେଉଁ ପୁଦିନା ପତ୍ର ଦେଖ, ପୁରା ଛନଛନିଆ। ଦେଖ, ଏଇଗୁଡ଼ା ଗଲି ପୁରା ତାଙ୍କ ବାଡ଼ିରେ ପଶିକି ତୋଳିଛି ମୁଁ ହେଲା, ବୁଝିବେ? ହଁ, ପୁରା ବଢ଼ିଆ ହେଇଛି ଦେଖ। ତାପରେ ଦେଖ ଧନିଆ ପତ୍ର ଦେଖ, ପୁରା ଜବରଦସ୍ତ ଜବରଦସ୍ତ ଧନିଆ ପତ୍ର ହେଇ। ତାପରେ ଲେମ୍ବୁ ଆଣିଲି, 2 ପିସ୍ ଲେମ୍ବୁ ଦେଖ, 5 ଟଙ୍କା ଲେଖା, 10 ଟଙ୍କା ନେଲା। ଗୋଟେ ଦହି ଅଛି ଦେଖ, ଦହି ଗୋଟେ ପ୍ୟାକେଟ୍। ତାପରେ 2ଟା ବିଲାତି ଥିଲା ଆଗରୁ ଘରେ ହେଲା, ଟମାଟୋଟା। ହଁ, ବାକି ଗଲେ ଏତିକି ଜିନିଷ ପ୍ରୋଗ୍ରାମ ହେଇଛି ନା କ'ଣ?
ଅଣ୍ଡାଟା ବସି।
ହଁ, ଆହୁରି ଅଣ୍ଡା ନେଇକି ଆସିଲି, ଅଣ୍ଡା ବସେଇ ଦେଇଛ, ମାନେ ସିଝେଇବା ପାଇଁ ବସେଇ ଦେଇଛ। ଓକେ, ଅଣ୍ଡା ବସିଯାଇଛି। ଆଉ ଗୋଟେ ଜିନିଷ, ଇଏ ଅତର ଗୋଟେ ଆଣିଲି ଦେଖ। ଆଉ ଗୋଟେ ଜିରା ଗୁଣ୍ଡ ଆଣିଥିଲି ଗଲି କାଇଁ?
ସିଆଡ଼େ।
ପୁଅ ଖେଳି ଦେଇଛି। ଏଇଠି ଦେଖ କଲଗେଟ୍ ଗୋଟେ, ଆଉ ଗୋଟେ ଜିରା ଗୁଣ୍ଡ। ଏତିକି ଜିନିଷ ମୁଁ ନେଇକି ଆସିଛି। ଓକେ, ତ ବିରିୟାନୀ ପ୍ରୋସେସ୍ ଏବେ ଷ୍ଟାର୍ଟ ହେଇଯିବ ତାହେଲେ। ଓକେ, ଠିକ୍ ଅଛି, ଏଇନା ତାହେଲେ ଷ୍ଟାର୍ଟ ହେଇଯିବ। ଆଉ ଚାଲ, ମୁଁ ଟିକେ ଆସିଲି, ବହୁତ ଗରମ ଲାଗୁଛି, ଟିକେ ଖାଲି ଫ୍ୟାନ୍ ଚଲେଇ ବସି ପଡ଼େ, ତାପରେ ଆଗକୁ ଦେଖୁଛୁ। ଓକେ, ସବୁ ପୁରା କଲବଲ କରିଦେଇଛି ଗେଲି, ମୁଁ ନୁହେଁ ଗେଲ। ଏଇ ଦେଖ, ନିଜେ ଉଠେଇକି ନେଇଛି, ଆଉ ଏଠି ହାତରେ ମେଞ୍ଚେ ଧରି ଖାଉଛି, ପାଟିରେ ଗୋଟେ ଗଳା ହେଇଛି। ଗେଲ ମା ଆସିଲେ ନା ସେକି ଦେଇଯିବେ ତତେ, ମତେ ପୁଣି କାଁକି ଉଠିବେ। ଦେଖ ଦେଖ କେମିତି କରିଛି ଏଗୁଡ଼ା ବୁଡ଼ିକି। ଗେଲି, ତୁମେ ନିଜେ ଦେଖ, ମୁଁ ମିଛ କଥା କହୁନି। ଏଠି ଦେଖ, ଏସବୁ କ'ଣ କରିଛି ଦେଖ, ଏଗୁଡ଼ା ମୁଁ ନୁହେଁ ଗେଲି।
ସେ ପାଟିରେ ବି ଖାଇ ଦେଇଛି।
ସେଇଟା ହେଲା କଥା। ଏ ଗେଲ, ଗେଲ
ଏ ରାଗ କରୁଛି ଖାଇଲା ବେଳେ।
ଖାଇ ଦେଇଛି। ଏ ଗେଲ, ତୁ କାଇଁ ଖାଉଛୁ? ଏ ମୁଁ ଗୋଟେ ପ୍ୟାଣ୍ଟ ପିନ୍ଧିବି ଏମିତି ସାନ ବଡ଼ ଜରି ଅଛି କେମିତି, କଳା ବଡ଼ ଜରି, କଳା ନା, ମୁଁ ଧଳା ଜରି ପିନ୍ଧିବି, ମୋର ଦେଖୁ ସମସ୍ତେ। ହଁ, ମୁଁ ଧଳା ଜରି ପିନ୍ଧିବି, ମୋର ଦେଖୁ, ମୋର ଦେଖୁ, ଘୁରି ହଉଛି କୋଉଠି? ମୁଁ ଘୁରି ଯାଉଛି। କାଲି ମୁଁ ଧଳା ଜରି ପିନ୍ଧିବି ତ କେ ପଟେ ଦେଖିତେ କହୁଛ?
ଧଳା ଜରି ପିନ୍ଧିବ।
ଧଳା ଜରି ପିନ୍ଧିବି।
ଯା ପିନ୍ଧ।
ଓକେ, ଦେଖ ଏଇଠି ଆମର ଗୋଟେ ତାଟିଆରେ କେମିତି ଅଣ୍ଡା ସିଝେଇବା ପାଇଁ ବସା ହେଇଛି।
ତାଟିଆ ନୁହେଁ, ବେଲା।
ହଁ, ବେଲାରେ ହେଲା। ଆଉ ଏଇଠି ଏଇଟା ପୁଅର ହେଲା, ପୁଅର ଖିଚୁଡ଼ି ତିଆରି ହେଇଗଲା। ହଁ, ଆଉ ଜଣ ବହୁତ ଜଣ ମୋତେ କମେଣ୍ଟ କରି କହୁଥିଲେ କି ଏଠି କାନ୍ଥରେ କ'ଣ ଲେଖିଛ ରୋଷେଇ ଘରେ ହେଲା। ଏଇଠି ଦେଖ କ'ଣ ଲେଖା ହେଇଛି, କୁନା ପ୍ଲସ୍ ଗେଲି ପ୍ଲସ୍ ଏଇଠି ଦେଇଛି, ଏଇଟା ଇକ୍ୱାଲ୍ ହେବା କଥା, ଇକ୍ୱାଲ୍ ଟୁ ଗେଲ ହେଲା। ଏତିକି ଜିନିଷ ଲେଖା ହେଇଛି। ଇଏ ବି ଲେଖା ହେଇଛି ଯୋଉ ଲକ୍ଷ୍ମଣ ରେଖା ଜାଣିଛନ୍ତି ନା, ଗୋଟେ ଖଡ଼ି ମିଳେ, ସେଇ ଖଡ଼ିର ପିମ୍ପୁଡ଼ି ହବନି ବୋଲି ଆମର ଏଇଗୁଡ଼ାର ଗେଲି ମାରୁଥିଲେ, ମୁଁ ସେତେବେଳେ ଲେଖିଦେଇଥିଲି ହେଲା, ବୁଝିପାରିଲେ କି ନାହିଁ? ଏତିକି ହେଲା କଥା। ଚାଲ, ମୋର ଗରମ ଲାଗିଲାଣି, ମୁଁ ଟିକେ ଖାଲି ଫ୍ୟାନ୍ ଚଲେଇ ବସେ। ଓ ମାଲୋ, ଏ ମାଲୋ, ନଜାରା ଚାଲ ଗେଲ, ତାକୁ ଭଲକି ପିନ୍ଧିକି ଉଠା। ଦେଖ ଗଲି କେମିତି ହେଇଛି ଗୁଆଟା ଦେଖ। ମୁଁ କହିଛି ମାନେ ପିନ୍ଧିବି ହେଲା, କହିଛି ପିନ୍ଧିବି। କେମିତି ହେଇଛି କୁହ? କୌଣସି ମୁହୂର୍ତ୍ତରେ ଜରି ଫାଟିଯିବାର ସମ୍ଭାବନା ଅଛି ହେଲା। ଗେଲ, ଆମ ବାପା ପୁଅ ଦେଖ, ଆମ ଜରି ପୁଅ, ଜରି ବିନା ବାପା ପୁଅ କେମିତି ଲାଗୁଛି କଣ? ପଛଆଡୁ ଫାଟିଗଲାଣି ହେଲା, ତାରୁ ଫାଟିଯାଇଛି। ଗେଲ, ଗେଲ ରେ, ଦେଖ ଏମିତି ଏମିତି ରୁହ, ରୁହ, ଏ ଫାଟିଯିବ, ଏ ରହ, ଗେଲ ଟାଣି ଫାଟିଯିବ ଦେଖ। ଏ ଗେଲ, ଗେଲ ଟାଣି ଫାଟିଯିବ ଦେଖ। ଜରି ବିନା ବାପ ପୁଅ ଗେଲ ରେ। ଆମର ୱାଟର ପ୍ରୁଫ୍ ପ୍ୟାଣ୍ଟ, ଏବେଠୁ ଆଉ ପ୍ୟାଣ୍ଟ କିଣିବିନି ଗେଲି। ହାଫ୍ ପ୍ୟାଣ୍ଟ ତ ଘର ପାଖରେ ଏଇ ଯୋଉ ମାଛ ଫାଛ ଆସୁଛି, ସେଇ ଜରିରେ ଚଳିବ।
ଯୁଆଡ଼େ ଯିବ ମତେ ସାଙ୍ଗରେ ନବନି।
ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ ଆମର ଚାଉଳ ଧୁଆ ଧୁଇ ଷ୍ଟାର୍ଟ ହେଇଛି। ଟିକେ ଚାଉଳଟା ଉଠେଇକି ଦେଖେଇଲ, ଦେଖ, ଉଠେଇକି ଟିକେ ଦେଖ, ଦେଖ ପୁରା ଦେଖ, ଲମ୍ବା ଲମ୍ବା ଚାଉଳ ହେଲା, ଦାମିକ ଚାଉଳ, 120 ଟଙ୍କା ଲେଖା ହେଲା। ଧନୀ ହେଇଯାଉ, କ'ଣ କରିବ, ପ୍ରବଳ ଧନୀ ହେଇନା, ପଇସା ଭାଇ ମୋ ପାଖରେ ପ୍ରବଳ ହେଲା। ଓକେ, ତ ବର୍ତ୍ତମାନ ଧୁଆ ଧୁଇ କରିଦିଅ ହେଲା, ଧୁଆ ଧୁଇ କରିଦିଅ, ତାପରେ ଆମର ରୋଷେଇ ଷ୍ଟାର୍ଟ ହେବ। ଦେଖାଉଛି ଆଗକୁ, ବ୍ୟସ୍ତ ହୁଅନ୍ତୁନି। 2 ଫୁଟ ମେଚେ ଦେଇଦେବା ଆମ ଚଢ଼େଇକୁ। ନିଅ ନିଅ ହେଲେ ନିଅ। ଆସିଲା ଆମ ଚଢ଼େଇ ଦେଖ, ଏଇ ଦେଖ, ଡେଇ ଦେଇକି ଏପଟୁ ଆଇଲେଣି। ନିଅ ରେ, ଖାଇଦିଅ, ଖାଇଦିଅ।
ଖରା ପ୍ରବଳ ହେଉଛି ନା, ଆକ୍ଚୁଆଲି ଚଢ଼େଇ ଗୁଡ଼ା ଭୋକ ଲାଗୁଥିବ ପ୍ରବଳ ହେଲା, ସେମାନେ କିଆଡ଼େ ଯିବ ଖରାରେ ବି ଆଣିବା ପାଇଁ ଖାଇବା, ବୁଝିପାରିଲେ କି ନାହିଁ? ସେଥିପାଇଁ ଏଠି ଦେଇଦେଲି। ଆଉ ଟିକେ ପାଣି ଦେଇଥିଲେ କିନ୍ତୁ ଭଲ ହୁଅନ୍ତା, କିନ୍ତୁ ଏ ଯେଉଁ ଏଜବେଷ୍ଟର ଉପରେ ନା ପାଣି ଦେଲେ କ'ଣ ହେବ କହିଲେ ସାଙ୍ଗେ ସାଙ୍ଗେ ଗରମ ହେଇକି ପୁରା ଅବସ୍ଥା ଖରାପ ହେଇଯିବ, ସେଥିପାଇଁ ପାଣି ଦେଉନି। ବାସ୍, ବର୍ତ୍ତମାନ ଅଣ୍ଡା ଭଜା ଷ୍ଟାର୍ଟ ହେଇଯାଇଛି। ଆଉ କ'ଣ ସବୁ ସେଟଅପ୍ କରିଦେଇଛ କାଲି?
ସବୁ ସଜାଡ଼ି ଦେଇଛି।
ହଁ, ପିଆଜ, ଟମାଟୋ, ଆଳୁ, ଆଉ ଇଏ ରହିଲା ଆମ ଧଣିଆ ପତ୍ର, ଇଏ ପୁଦିନା ପତ୍ର, ଏ ସବୁ ପୁରା କଟାକଟି ହେଇକି ରେଡ଼ି।
କଞ୍ଚା ଲଙ୍କା ପକା ଅଛି।
ଠିକ୍ ଅଛି, ଏଠି କଞ୍ଚା ଲଙ୍କା ବି କାଟିକି ରଖିଛନ୍ତି ଚିରିକି, ଆଉ ଏଥିରେ ଧଣିଆ ଗୁଣ୍ଡ, ଆଉ ଏଥିରେ ଅଦା ରସୁଣ ପେଷ୍ଟ ତ।
ହଁ,
ଓକେ, ବାକି ଆଉ ଦହି ଫହି ସେଗୁଡ଼ା ଲାଷ୍ଟ ତିଆରି କରିବେ।
ଦହି ପଡ଼ିବ ଆଉ।
ଓକେ, ଠିକ୍ ଅଛି। ଚାଉଳ ଭାତ ବସେଇବ?
ଚାଉଳ ହଁ ଏଇଠି ଅଛି।
ହଁ, ଚାଉଳ ଏଇଠି ଅଛି, ଏବେ ବସିବ ତ?
ବସେଇଦେବି। ହଁ,
ଓକେ, ଠିକ୍ ଅଛି। ତାହେଲେ ଆମର ବର୍ତ୍ତମାନ ବିରିୟାନୀ ଷ୍ଟାର୍ଟ ହେଇଯାଇଛି ତିଆରି। ତ କେମିତି କ'ଣ ତିଆରି ହେଉଛି ଆପଣ ବି ଆଗକୁ ଆଗକୁ ଦେଖନ୍ତୁ, ଠିକ୍ ଅଛି ନା କ'ଣ କହୁଛ?
ଧୀରେ ଧୀରେ ପାଟି କରିବ, ପୁଅ ଉଠିଗଲେ ବିରିୟାନୀ ଖାଇବ।
ଆକ୍ଚୁଆଲି ଧୀରେ ଧୀରେ କଥା ହେଉଛି ହେଲା। ପୁଅ ଏତେ ଟାଇମ୍ ପର୍ଯ୍ୟନ୍ତ ଶୋଇନଥିଲା, ତ ମଝିର ଗ୍ୟାପ୍ ଥିଲା ଟିକେ ଟାଇମ୍, ତାକୁ ଶୋଇକି ଅରକା ତାପରେ ଯାଇକି ଏବେ ଆସିଲୁ, ଠିକ୍ ଅଛି। ପିଆଜଟା ବର୍ତ୍ତମାନ ଭଜା ଭଜି ଚାଲିଛି ଏପଟେ, ଆଉ ଏପଟେ ଗେଲି ପକେଇଲାଣି ଦେଖନ୍ତୁ ଚାଉଳ ହେଲା। ଚାଉଳରେ ଏଥିରେ କ'ଣ କ'ଣ ପକେଇଛ ଗେଲି ପାଣିରେ?
ପୁଦିନା ପତ୍ର, ଧନିଆ ପତ୍ର, ଗୋଟା ମସଲା, କଞ୍ଚା ଲଙ୍କା, ତେଲ ପକାଇଛି, ଲୁଣ ବି ପଡ଼ିଛି, ଲୁଣ ବି ପଡ଼ିଛି।
ଓକେ, ଏତିକି ସବୁ ତେଲ ବି ପକାଇଛ ନା? ଓକେ, ତ ଚାଉଳ ବର୍ତ୍ତମାନ ପଡ଼ିଲା, ଲୁଣ ବି ପଡ଼ିଛି। ଓକେ, ଠିକ୍ ଅଛି। ବାକି ଦେଖନ୍ତୁ ପିଆଜ ଏଇଠି ଏଇଟା ଭଜା ହେଉଛି, ଏଠି ଆହୁରି ଭାଜିକି ଏତିକି ରଖିଛନ୍ତି। ଏ ସବୁ ଏଇ ସାଙ୍ଗରେ ମିଶିବ ନା ଏଇଟା ଅଲଗା ଅଲଗା ହବ?
ହଁ, ମିଶିବ, ଏକା ସାଙ୍ଗରେ ହେଲାନି।
ଅଲଗା ଅଲଗା ଭାଜିଲ ଯେ? ଓହୋ, ଜାଗା ହେଲାନି। ଓକେ, ଠିକ୍ ଅଛି। ବାହାରେ ଯେତେ କିଣିକି ଖାଆନ୍ତୁ, ଘର ପାଖରେ ତିଆରି କରି ଖାଇବାର ଗୋଟେ ମଜା ଅଲଗା ଅଛି। ସିରିୟସଲି, ଟେଷ୍ଟ ହଉ କି ନ ହଉ, ଆପଣ ନିଜେ ତିଆରି କରି ଖାଇବେ ନା, ତା ମଜା ନେକ୍ସଟ ଲେଭେଲ ହେଲା। ବାସ୍, ଅଣ୍ଡା ଦେଖନ୍ତୁ ଏଠି ପୁରା ଛାକିକି ରଖିଦିଆଯାଇଛି, ଛାକିକି ମାନେ ଭଜା ଭଜି କରି ରଖାହେଇଛି, ଆଳୁ ବି ସାଙ୍ଗରେ ଭାଜିକି ରଖିଦିଆଯାଇଛି ହେଲା। ଭଜା ଭଜି କାମ ଶେଷ। ୟା ପରେ କ'ଣ କରିବେ କହିଲେ ଚାଉଳ ତ ଫୁଟିଲା, ଗୋଟେ ମସଲା ତିଆରି କରିବେ ତ।
ମସଲା
ଓକେ, ଠିକ୍ ଅଛି। ଚାଲନ୍ତୁ ବର୍ତ୍ତମାନ ଗୋଟେ ଦୁଇଟା କମେଣ୍ଟ ପଢ଼ିଦେବା। ତ କମେଣ୍ଟ ଲେଖିଛନ୍ତି ପୂଜା ସର୍ଟସ୍, ସେ ଲେଖିଛନ୍ତି ଗୋଟେ ରାତି ହରର ଜାଗାକୁ ଯାଇକି ବ୍ଲଗ୍ କର। ଆକ୍ଚୁଆଲି ଅଲରେଡ଼ି ଗୋଟେ ହରର ବ୍ଲଗ୍ ମୁଁ ବନେଇଥିଲି, ଯଦି ଆପଣ ଦେଖିଛନ୍ତି କି ନାହିଁ ମୁଁ ଜାଣେନି। ଶ୍ୱଶୁର ଘର ପାଖରେ ଦୁଇଟା ମଶାଣି ଥିଲା, ମାନେ ଦୁଇଟା ମଶାଣି ପାଖାପାଖି ଅଛି, ମଝିରେ ଗୋଟେ ପଦା ଅଛି, ସେଠି ପାଖାପାଖି କୌଣସି ଘର ନାହିଁ। ସେ ଜାଗାରେ ମୁଁ ରାତି ଯାକ ମୋ କାର୍ ନେଇକି ସେଠି ରହିଥିଲି ହେଲା, ସେ ବ୍ଲଗ୍ ବି ବନେଇଥିଲି। ଆପଣ ସେ ଭିଡ଼ିଓଟା ଯଦି ଦେଖିନାହାନ୍ତି ଯାଇକି ଦେଖିଦେବେ, ସେ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବେ ହେଲା, ଯାଇକି ଦେଖିଦେବେ। ଅଲଗା ପ୍ରକାର ଭିଡ଼ିଓ ଥିଲା, ଦେଖିଲା ପରେ ହିଁ ଜାଣିପାରିବେ। ଓକେ, ନେକ୍ସଟ କମେଣ୍ଟ ଲେଖିଛନ୍ତି ସତ୍ୟଜିତ ମହାରଣା, ସେ ଲେଖିଛନ୍ତି ଭାଇ ମୁଁ କଲେଜରେ ପଢୁଛି ତଥାପି ମୁତୁଛି ବିଛଣାରେ। ନେକ୍ସଟ କମେଣ୍ଟ ଲେଖିଛନ୍ତି ଫନି ରିଲ୍ସ, ସେ ଲେଖିଛନ୍ତି କଣ୍ଟେଣ୍ଟ କ୍ରିଏଟର ଆକୁ ହିଁ କହନ୍ତି। ଗର୍ବରେ ଗର୍ବରେ ମୋ ଛାତିଟା ଫୁଲି ହେଇଯାଉଛି ସିରିୟସଲି। ଗଲେ ମୁଁ କ'ଣ କରିବି ମୁଁ ନିଜେ ଜାଣିପାରୁନି, ଗର୍ବରେ ମୋ ଛାତିଟା ଫୁଲି ହେଇଯାଉଛି।
ଗଞ୍ଜିଆ ଏଇନା କୋଉଠୁ ଆଣିବ ଯାଇ?
Thank you, thank you, thank you. Okay, ଗେଲି କେତେ କ'ଣ ପ୍ରୋସେସ୍ ଗଲାଣି?
ମସଲା କଷେଇ,
ମସଲା ଦେଖ କଷା ହଉଛି କେମିତି। ଏପଟେ ଦେଖନ୍ତୁ ବର୍ତ୍ତମାନ ଭାତଟା ଚାଲିଛି ହେଲା। ନେକ୍ସଟ କମେଣ୍ଟ ଲେଖିଛନ୍ତି ସଞ୍ଜୀବ ନାଗ, ସେ ଲେଖିଛନ୍ତି 24 ଆୱାର ଇନ୍ କାର୍ ଚ୍ୟାଲେଞ୍ଜ କର। ନିହାତି କରିବି, ନିହାତି କରିବି, କଷ୍ଟ ତ ହବ ନିହାତି, କିନ୍ତୁ କରିକି ଦେଖେଇଦେବି। କିନ୍ତୁ ଆପଣ ସମସ୍ତଙ୍କର ଇଣ୍ଟରେଷ୍ଟ ଥିବା ଦରକାର। ଆପଣ କମେଣ୍ଟ କରିକି ଏ ଭିଡ଼ିଓରେ ଦେଖାନ୍ତୁ, ଯଦି 100ଟା କମେଣ୍ଟ ଆସିଗଲା କି ଭାଇ 24 ଘଣ୍ଟା ଗୋଟେ କାର୍ ଭିତରେ ରହିକି ଦେଖା, ଯଦି କମେଣ୍ଟ କରିଦେଲେ ତ ନିହାତି ସେମିତି ଗୋଟେ ଭିଡ଼ିଓ ବନେଇବା। 24 ଘଣ୍ଟା ପୁରା ତା ଭିତରେ ରହିବି, ଟୋଟାଲ ତଳେ ପାଦ ପକେଇବା ନାହିଁ, ପୁରା 24 ଘଣ୍ଟା ତାର ଭିତରେ ଖାଇବା ପିଇବା ସବୁ ତାର ଭିତରେ କରାଯିବ ହେଲା। ତ ଦେଖିବା କେମିତି କ'ଣ ମଜା ଆସୁଛୁ, ଦେଖିବା ଖାଲି ଇଣ୍ଟରେଷ୍ଟେଡ୍ କେତେ ଜଣ ଅଛନ୍ତି ଆପଣ କମେଣ୍ଟ କରି କୁହନ୍ତୁ। 100ଟା କମେଣ୍ଟ ଦରକାର ମୋତେ ସେଇ ଟାଇପ୍ର। 100ଟା କମେଣ୍ଟ ଯଦି ଆସିଗଲା ବହୁତ ଜଲ୍ଦି ସେମିତି ଭିଡ଼ିଓ ଆସିବ। ଓକେ, ମସଲାଟା କରିଦେବା। ଗେଲି ଯାଇଛନ୍ତି ଆକ୍ଚୁଆଲି ଭାତ ଗୋଳିବା ପାଇଁ ହେଲା। ଚାଲ, ହେଇଛି ଗେଲି ବୋଧେ ମୋତେ ଲାଗୁଛି। ଆପଣ କମେଣ୍ଟ କରି କୁହନ୍ତୁ ହେଇଛି କି ନାହିଁ, ମୁଁ ଜାଣିପାରୁନି ଆକ୍ଚୁଆଲି ହେଲା। ଦେଖନ୍ତୁ ମସଲାଟା କେମିତି କ'ଣ ଦେଖାଯାଉଛି, colour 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 colour, ବାସ୍ ହେଲା କି? ଦେଖିଲ ହେଇଛି କି?
ମସଲା ଆଉ ଟିକେ ହବ।
ଆଉ ଟିକେ ହବ ତ? ଓକେ, ଠିକ୍ ଅଛି, ହଉ ତାହେଲେ ଆମେ ଆଉ କମେଣ୍ଟ ପଢ଼ିବା। ନେକ୍ସଟ କମେଣ୍ଟ ଲେଖିଛନ୍ତି, ତାଙ୍କ ନାଁ ଅଛି ମେଘନା ସାହୁ, ସେ ଲେଖିଛନ୍ତି ଭାଇ ଏମିତି ଡେଲି ଡେଲି ଭିଡ଼ିଓ ଛାଡ଼, ସପୋର୍ଟ କରିବା ପାଇଁ ଆମେ ଅଛୁ, love you Sudhanshu Amita blog, thank you, thank you so much, ଦିଲ ସେ, ମାନେ ଏଇଠୁ ସିରିୟସଲି କହୁଛୁ, thank you so much ହେଲା। ବାସ୍, ଅଣ୍ଡା ଆସିଲା, ପକା ହେଲା, ଆଳୁ ବି ସେଥିରେ ମିଶେଇ ସବୁ ମିଶେଇ ଦେଇଛ। ଓକେ, ଠିକ୍ ଅଛି। ଏଥିରେ ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଛି ଗୋଳେଇବା ହେଲା। ମୁଁ ଟିକେ ଲେଟ୍ରେ ଆସି କ୍ୟାମେରା ଦେଖେଇଲି, ଠିକ୍ ଅଛି। କାହାର ଲାଗେ ସେଟା ଗେଲି ତୁମକୁ କହିଦେବେ।
ମୁଁ କହିଲି ଟିକେ ଦେଖେଇ ମାନେ ଧରିଦେବା, ସେ ପକେଇବି, କହିଲେ ମୁଁ ପବଜିଟା ଷ୍ଟାର୍ଟ କରିଦେଇଛି।
ଷ୍ଟାର୍ଟ କରିଦେଇଛି, ମରିଯିବି, ସେଥିପାଇଁ ମୁଁ କହିଲି ଚାଲ ରାଉଣ୍ଡଟା ଶେଷ କରିଯାଉଛି। ତ ରାଉଣ୍ଡ ଶେଷ କରି ସାଙ୍ଗେ ବ୍ୟସ୍ତ ବ୍ୟସ୍ତ ଆସିଲି ହେଲା। ଦେଖ ଏଥିରେ ବର୍ତ୍ତମାନ ସବୁଠୁ ତଳେ ଦେଇଥିଲ ଅଣ୍ଡା ନା ଗେଲି, ନା ସବୁ ତଳେ ଭାତ ଥିଲା? ଭାତ ଥିଲା, ତାପରେ ଅଣ୍ଡା, ସବୁ ତ ହୁଁ ମାରୁଛ, କୋଉଟା କହୁନ?
ମୁଁ ବ୍ୟସ୍ତ କରୁଛି, ମନେ ପଡୁନି। କମ୍ କରିଛି ନା, ତଳେ ଥରେ ଦେଇଛି ଆଉ ରାଇସଟା ଦେଇଛି ତା ଉପରେ।
ଓକେ, ଠିକ୍ ଅଛି। ଚାଲ ବର୍ତ୍ତମାନ ଇଏ ଅଣ୍ଡା ଏ ଢାଳି ଦଉନା ଏକା ସାଙ୍ଗରେ ଓକେ, ଚାଲ ଦେଖ, ୱାଓ, ପୁରା ୱାଓ ଦେଖାଯାଉଛି, ସିରିୟସଲି ପୁରା ୱାଓ ଦେଖାଯାଉଛି।
ଢାଳିବି।
ମଜାକ କରି କହୁନି ଖାଲି, ମୁଁ ସତ କଥା କହୁଛି ହେଲା। ଜବରଦସ୍ତ ଦେଖାଯାଉଛି। ବାସ୍ନା ବି ବଢ଼ିଆ ହେଲାଣି। ଖାଲି ଏଥିରେ ଖାଲି ଟିକେ ଅତର ପକେଇଦେଲେ ଅସଲି ଫ୍ଲେଭର ଆସିଯିବ।
ପିଆଜ
ପିଆଜ ଆଉ ଯେଉଁ ପିଆଜ ଭାଜିଥିଲେ ସବୁ ପକେଇ ଦେଇଛ?
ତଳେ ପକେଇଛି।
ଓକେ, ଠିକ୍ ଅଛି, ହେଇଗଲା। ଓକେ, ହଁ, ଲଗେଇ ଦେଉଛି, ଗୋଟେ ମିନିଟ୍ ଖାଲି।
ଗ୍ୟାସଟା ଲଗେଇ ପାରିବୁନି?
ତଳେ ଅନ୍ ଅଛି ତ?
ହଁ,
ବାସ୍, ଏଇଟା ପୁରା ହାଇ ଫ୍ଲେମ୍ ରହିବ ତ ନା ଟିକେ ଲୋ କରିଦେଉଛି? ଓକେ, ଚାଲ ଆସିକି ବସିଗଲା ଆମର ଦମ୍ ମାରିବା ପାଇଁ ହେଲା। ଏଇଟା କେତେ ଟାଇମ୍ ଏମିତି ରହିବ ବୋଲି?
10 ମିନିଟ୍ ଭିତରେ ହେଇଯିବ।
10 ମିନିଟ୍ ଭିତରେ ତ? ଓକେ, ଠିକ୍ ଅଛି, ତାହେଲେ 10 ମିନିଟ୍ ଭିତରେ ହେଇଯିବ। ସେଇ ଭିତରେ ଯାଇକି ଆମେ ଚାଲ ଗାଧୁଆ ଫାଧୁଆ ଶେଷ କରିଦେଇ ପଳେଇ ଆସିବା। ଚାଲିଲି ଗାଧୋଇବା ପାଇଁ। ଚାଲ, ମୁଁ ଗାଧୁଆ ଫାଧୁଆ ଶେଷ କରିକି ପଳେଇ ଆସେ। ଆସିଲେ ଡାଇରେକ୍ଟ ବଢ଼ା ହବ, ଖାଇବା, ମଜା ନେବା। ଓକେ,
ମୋର ବିରିୟାନୀ ସରିଗଲାଣି। କହିଲେ ମୁଁ ଗାଧେଇ ଯାଉଛି, ଆସିଲେ ଖାଇବି। ଏତେ ପର୍ଯ୍ୟନ୍ତ ଗାଧେଇ ନାହାନ୍ତି। କହିଲାରୁ କହିଲେ ରୁହ, ମୁଁ 2-3 ଥର ପବଜି ଖେଳି ସାରେ ତାପରେ ଯିବି।
ଚାଲିଛି ଗେମ୍ଟା, ଜଷ୍ଟ ଏବେ ଷ୍ଟାର୍ଟ କରୁଛି ହେଲା।
ସେ ଗାଧେଇବା ଯାଉନ।
ମୁଁ ଗୋଟେ ରାଉଣ୍ଡ ଖେଳିବି, ପଳେଇଯିବି। କହିନି ଗୋଟେ ରାଉଣ୍ଡ ଖେଳିବି, ପଳେଇବି। ଦେଖ, 1:05 ହେଇଛି ନା ଟାଇମ୍ ଦେଖ, ମୁଁ କହିଦେଉଛି 1:16 ହେଇଛି।
କେତେ ରାଉଣ୍ଡ ଖେଳିଲଣି?
ମୁଁ 1:25 ସୁଦ୍ଧା ପଳେଇଯିବି। କହିଲି ମଲି ମଲି ମଲି, ମୁଁ ଖାଲି ଗୋଟେ ରାଉଣ୍ଡ ଖେଳି ଦେଇକି ଖାଲି ସାଙ୍ଗେ ସାଙ୍ଗେ ଯାଉଛି, ଖାଲି ଟିକେ ଖେଳିକି ଯାଉଛି ଗାଧେଇ ହେଲା। ଏଇ ବାହାର ପଟର ଖରା ପୁରା ଅଲଗା ପ୍ରକାର ହେଇଛି, ସିରିୟସଲି ପୁରା ଅଲଗା ପ୍ରକାର। ପୋଖରୀରୁ ଗାଧେଇଥିଲେ ବଢ଼ିଆ ହେଇଥାନ୍ତା, କିନ୍ତୁ ବାଥରୁମ୍ରେ ଗାଧେଇବାକୁ ପଡ଼ିବ। ଗଲି, ମୁଁ ଯାଉଛି ଗାଧେଇବା ପାଇଁ। କ'ଣ ରୋଷେଇ ମାନେ କ'ଣ ତିଆରି କରୁଛ?
ଏଇଟା ଦହି।
ଦେଖ, ଦହି ବର୍ତ୍ତମାନ ତିଆରି ଚାଲିଛି, କାକୁଡ଼ି, ପିଆଜ, ଧଣିଆ ପତ୍ର ହେରିକା ପକେଇଛନ୍ତି। ଓକେ, ତିଆରି କରୁଥା, ମୁଁ ଗାଧେଇକି ଆସେ। ଓକେ, ଚାଲ ବର୍ତ୍ତମାନ ଗାଧେଇବା ପାଇଁ ଯିବା। ଏଇଟା ଆମର ରହିଲା ଲାଟ୍ରିନ୍ ବାଥରୁମ୍, ସୁଇଚ୍ଟା ଦେଇଦେବା, ବାସ୍। ଇଏ ଆମର ବାଥରୁମ୍ ଦେଖିଦିଅ, ଧନୀ ହେଇଯାଇଛି ଆଉ କ'ଣ କରିବା। ଏଇଠି ଦେଖ, ମିରର ଲାଗିଛି, ଦେଖାଯାଉଛି। ଆଉ ଏଇଠି ଆମର ଜିନିଷପତ୍ର ବହୁତ କିଛି ଅଛି। ଏଠି ବାଲ୍ଟି ବାଲ୍ଟି ପାଣି ଫାଣି ବସିଛି, ଏମିତି କିଛି ଅଛି ଆମ ବାଥରୁମ୍ର ଭିଉ। ଠିକ୍ ଅଛି, ଚାଲ ଗାଧେଇବା ଷ୍ଟାର୍ଟ କରିବା। ଓହୋ ଭାଇ, ଗରମ ଯୋଉ ରେଟ୍ରେ ହଉଥିଲା, ଥଣ୍ଡା ପାଣି ପଡ଼ିଲା ବେଳକୁ ଓ ଅଲଗା ପ୍ରକାର ମଜା ହେଲା। ଚାଲ ମଜା ନେଇକି ମୁଁ ଗାଧେଇ ପଡ଼େ, ଗାଧେଇକି ଯାଏ ଦେଖାଉଛୁ। ବାସ୍, ଦେଖନ୍ତୁ ବର୍ତ୍ତମାନ ମୋର ଶୁଖାଶୁଖି ହେଇଗଲା, ମୁଁ ଗାଧୁଆ ଫାଧୁଆ କରିକି ପଳେଇ ଆସିଲି। ତୁମେ କ'ଣ କରୁଛ?
ପ୍ୟାଣ୍ଟ ଶୁଖେଇଛ?
ହଁ,
ଚିପୁଡ଼ିବାକୁ ତୁମେ ବଳ ନାହିଁ ନା?
ଏ ସେ ପାଣି ନା ଖରାରେ ପଳେଇଯିବ, ସେଇଥିପାଇଁ ମୁଁ ଯିବୁନି।
ଶୁଖୁନି, 2 ଦିନ ଲେଖା ଲାଗେ।
ଶସ୍ତାରେ ହିନସ୍ତା ହେଲା। ଆଉ ଦିଅ, ମୁଁ ଚିପୁଡ଼ି ଦେବି।
ଦେଖ ଦେଖ,
ମା କ'ଣ କରିବ ବୋଲେ ଦେଖ ଦେଖ, ତୁମେ ଅଛ ନା, ସେଥିପାଇଁ ମୁଁ ଏସବୁ କରୁନି ହେଲା, ଅଳସୁଆ ହେଇଯାଉଛି ଧୀରେ ଧୀରେ।
ଧୋଇକି ଆଣିଲେ ଶୁଖେଇଦେଲେ। ସବୁଦିନ ମୁଁ ଚିପୁଡ଼ିକି ଶୁଖେ।
ସେଥିପାଇଁ ଅଛ ବୋଲେ ସେଥିପାଇଁ ହେଉଛି ହେଲା ସିନ୍, ବୁଝିପାରିଲେ କି ନାହିଁ? ଓକେ, ବଢ଼ାବଢ଼ି କଲନି ନା କରିବ?
ଚାଲ ବଢ଼ିଆ।
ଓକେ, ଚାଲ ମୁଁ ଉପରକୁ ଯାଇ ଖାଲି ଟିକେ ମୁଁ ସଜବାଜ ହେଇକି ପଳେଇ ଆସେ, ଆସିଲା ପରେ ବଢ଼ାବଢ଼ି କରିବା, ଖାଦ୍ୟ ଗ୍ରହଣ ହେବ ହେଲା। ଓହୋ ସବ ଫ୍ରେଣ୍ଡ, ବର୍ତ୍ତମାନ ସଜବାଜ ହେଇକି ପଳେଇ ଆସିଲି। ଗେଲି ଏଠି ଆସନ ଫାସନ ପକେଇକି ପୁରା ରେଡ଼ି କରିସାରିଲେଣି। ବଢ଼ାବଢ଼ି ଗେଲି ରେଡ଼ି?
ହଁ, ଏଇଟା କ୍ୟାମେରା ବାଢ଼ି ଦେଇଛି, ଖାଇଥା।
ଆରେ ବା, ହଁ,
ମାନେ ସାନକୁ ଦେଖିକି ଆସେ, ପୁଅକୁ ଦେଖିକି ଆସେ କ'ଣ କରୁଛି।
ଓକେ, ଠିକ୍ ଅଛି, ଯାଅ ଯାଅ। ପୁଅ ଅଛି ଆକ୍ଚୁଆଲି ସାନର ପାଖରେ, ଠିକ୍ ଅଛି। ଓକେ, ତାକୁ ଆଣିବ କି? ସେ ଖାଇବ କି ଗେଲି?
ସେ ବିରିୟାନୀ ଖାଇବନି ନା।
ବିରିୟାନୀ ଖାଇବ ନା? ଓ ହଉ, ତୁମେ ଦେଇକି ଆସିଯାଅ। ଚାଲ ମୁଁ ଦେଖାଉଛି ଆପଣଙ୍କୁ ହେଲା। ଦେଖନ୍ତୁ ବିରିୟାନୀ କେମିତି କ'ଣ ହେଇଛି। ଦେଖନ୍ତୁ, ଏଥିରେ ଅଣ୍ଡା ଅଛି, ଆଉ ଇଏ ରହିଲା ସେ ଯେଉଁ ମସଲା ଫସଲା ପୁରା ଜବରଦସ୍ତ, ଆଉ ଦହିଟା ୱାଓ ଦେଖାଯାଉଛି ଖାଲି କେମିତି କ'ଣ, କମେଣ୍ଟ କରି ନିହାତି କରିଦେବ ଭାଇ। ଟେଷ୍ଟ ନେକ୍ସଟ ଲେଭେଲ୍ ଅଛି, କାହିଁକିନା ବାସ୍ନାରୁ ଜଣା ପଡୁଛି ଭାଇ ଅଲଗା ପ୍ରକାର ହେଇଥିବ। ଠିକ୍ ଅଛି, ତ ଖାଇକି କହିବି। ଗେଲି ଆସିଯାଆନ୍ତୁ, ତାପରେ ଖାଇବା ଷ୍ଟାର୍ଟ କରିବା। ଠିକ୍ ଅଛି, ଫ୍ରିଜ୍ରୁ ଆସିଛି ପୁରା ଥଣ୍ଡା ପାଣି, ଚାଲ ଆଗ ଏଇଟା ପିଇଦେବା। ବାସ୍ ପିଇବ, ଆଗ ପିଇ ଦିଆ ହେଲା। ଏବେ ଦେଖ ଆମର ବିରିୟାନୀ ପୁରା ରେଡ଼ି। ଗେଲ ଆସିଥିଲା ଏବେ ଖିଆଖୁଇ ଶେଷ କରି ପୁଣି କକାଙ୍କ ଘରକୁ ଯାଇଛି। ଠିକ୍ ଅଛି, ଚାଲ ମୁଁ ଦେଖେଇ ଦେଉଛି। ଦେଖ ବିରିୟାନୀ ପୁରା ରହିଲା, ପୁରା ଜବରଦସ୍ତ ଦେଖାଯାଉଛି। ଦେଖ ଅଣ୍ଡା ଗୁଡ଼ା ପୁରା ଅଲଗା ପ୍ରକାର ହେଇଛି, ଅଲଗା ପ୍ରକାର। ଆଉ ଇଏ ରହିଲା ଆମର ଦହି, ଦେଖନ୍ତୁ ଦହିଟା ପୁରା ଜବରଦସ୍ତ। ଆଉ ଗେଲିଙ୍କର ବେଲାରେ ଡାଇରେକ୍ଟ ଭଳି ଆସିଛି। ଆଗ ତୁମେ ଖାଇ କହିବ ଗେଲି କେମିତି କ'ଣ ହେଇଛି ହେଲା। ଷ୍ଟାର୍ଟ କର।
ଏଇଟା ଖାଇକି ଯେ
ହଁ କୁହ। ୱାଓ, ଟେଷ୍ଟି ନା? ଦହିଟା ତ ଟେଷ୍ଟି ହେଇଥିବ ହେଲା। ବାକି ତୁମେ ବିରିୟାନୀ ବି ଖାଇକି କୁହ ଗେଲି। ଦେଖ ବିରିୟାନୀଟା ଦେଖ କେମିତି କ'ଣ ଦେଖାଯାଉଛି। ୱାଓ, ଖାଲି ଗୋଟେ ଜିନିଷ ଗଲେ ୟା ଭିତରେ ମିସିଂ ଅଛି, କ'ଣ କହିଲ? ସେଇ ଯେଉଁ ଝୋଳଟା, ହଁ ସେଇଟା ହେଇଥିଲେ ବି ହେଇଥାନ୍ତା, କାହିଁକି ନ ହେଇଛି ନାହିଁ, ସେଟା କିଛି ଟେନସନ୍ ନେବନି। କେମିତି କ'ଣ ହେଇଛି ତୁମେ ଖାଇକି କୁହ।
ଭଲ ହେଇଛି।
ବଢ଼ିଆ ତ? ଆଉ ଦହି ଟିକେ ଖାଅ, ଆଉ ଟିକେ ଦହି ଦେଖ, ଦହିଟା।
ମୁଁ ବସିବାନି, ଭଲ ହେଇଛି।
ନାଇଁ ନାଇଁ, ସତରେ ଭଲ ହେଇଥିବ ହେଲା। ବଢ଼ିଆ ନା ଟେଷ୍ଟି ତ? ଚାଲ ମୁଁ ଆଉ କଣ୍ଟ୍ରୋଲ କରିପାରିବିନି, ଚାଲ ଖାଇବା ଷ୍ଟାର୍ଟ କରିବା ହେଲା। ମୋର ଲୋଭ ପୁରା ହେଇସାରିଲାଣି। ଚାଲ ଏଇ ଯେଉଁ ପିଆଜ ଯେଉଁଗୁଡ଼ା ହେଇଛି ନା, ୟା ଭିତରେ ଆଳୁ ବି ଅଛି, ଆଳୁ ବି ପକାଇଥିଲେ, ଦେଖ ଆଳୁ ବି ଅଛି। ଏଇ ଯେଉଁ ପିଆଜ ଯେଉଁଗୁଡ଼ା ଅଛି ୟାକୁ ଏଇରକମ ଗୋଳେଇବେ ହେଲା। ୟା ସାଙ୍ଗରେ ଗ୍ରେଭିଟା ଥିଲେ ୟା ସାଙ୍ଗରେ ଗୋଳା ହେଇଥାନ୍ତା, ଆଉ ଟିକେ ଭଲ ଲାଗିବ। ଦେଖ ନେଲେ ଅଣ୍ଡା ପୁରା ଟେଷ୍ଟି। ଭାଇ ଦହିଟା ଆମେ ଦହି ପୁରା ଜବରଦସ୍ତ ହେଇଛି। ଭାଇ ଦୋକାନରେ ବି ଏତେ ଟେଷ୍ଟି ବିରିୟାନୀ ମିଳିବନି, ମୁଁ ଗ୍ୟାରେଣ୍ଟି କହୁଛି ଏଇଟା। ମୋର ସୌଭାଗ୍ୟ ମୁଁ ଏମିତିକା ଗୋଟେ ଗେଲି ପାଇଛି ଯିଏକି ଏତେ ବଢ଼ିଆ ବିରିୟାନୀ ତିଆରି କରୁଛନ୍ତି। ନା ନା, ସତରେ ବଢ଼ିଆ ହେଇଛି ହେଲା।
ସେଇଥିପାଇଁ ତ ପଟଉଛ।
ନା ନା, ପଟଉନି, ସତରେ ହେଲା। ଆପଣ ଦେଖିକି ଆପଣ ଜାଣିପାରୁଥିବେ କେମିତି ଟେଷ୍ଟି ଅଛି ହେଲା। ୱାଓ, ଆଳୁ ଖାଉଛୁ, ଆଳୁ ତୁମର ଧଳା ଧଳା ଖାଉଛି, ପିଆଜ ନାହିଁ କି ତୁମର?
ନା ନା, ଏତେ ଅଛି, ତଳେ ଅଛି।
ତଳେ ଅଛି ତ? କହିଲେ ତୁମେ ମୋତେ ଦେଇଦେଇଛ।
ସେ କୁକୁଡ଼ା ମାନେ ବି ଟିକେ ବିରିୟାନୀ ଖାଇବ ନା, ତାଙ୍କୁ ଏଇଗୁଡ଼ାକ ରଖିଛି, ସେଇମାନେ ଖାଇବ।
ହଁ, ଠିକ୍ ଅଛି। ଆମ କୁକୁଡ଼ାଙ୍କ ପାଇଁ ବିରିୟାନୀ ହେଇଛି, ତାହେଲେ ବୁଝିପାରୁଥିବ କମ୍ ରେଟ୍ରେ ଧନିଆ ଆମର କୁକୁଡ଼ା ବିରିୟାନୀ ହେଉଛି।
ଭାତ ହେଇନି ନା, କୁକୁଡ଼ା ଖାଇବ।
ହଁ, ସେଇଥିପାଇଁ। ଚାଲ।
ଦହି ପୁରା ପସନ୍ଦ। ଭାଇ, ଟେଷ୍ଟି, ପୁରା ଟେଷ୍ଟି ହେଲା। ଚାଲ ଦବେଇକି ଉଡ଼ା ହଉ ହେଲା। ୱାଓ, ଅଲଗା ପ୍ରକାର ଟିକେ ପ୍ରେମ ସିନ୍, ଅଣ୍ଡା ଖାଇ ଟିକେ ପ୍ରେମ ସିନ୍। ଲୋଭର ତ ଆଉ ପ୍ରେମ କରି ହେଇନି, ଫାଷ୍ଟ ଟିକେ ଲେଟ୍ ହେଲା। ଆଉ ଦହି ପ୍ରେମ। ଚାଲ ଫ୍ରେଣ୍ଡ, ଖିଆଖୁଇ ଶେଷ କରିଦିଏ, ଖାଇସାରି ତାପରେ କଥା ହଉଛୁ ହେଲା। ସୋ ଫ୍ରେଣ୍ଡ, ଦ୍ୱିପହରେ ଖିଆପିଆ ଶେଷ କରିକି ଟିକେ ରେଷ୍ଟ ନେଉଥିଲୁ ଭାଇ, ହଠାତ୍ କିନା ଦେଖିଲା ବେଳକୁ ବର୍ଷା ପୁରା ମାଡ଼ିକି ଆସୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଆମ ବାରିପଟରେ, ଏଇଠି ଆମର ଡ୍ରିମ୍ ହୋମ୍। ଆଉ ଏଇଠି ଦେଖନ୍ତୁ ଗେଲି କ'ଣ କରୁଛନ୍ତି। କ'ଣ କରୁଛ ଗେଲି, ତୁମେ କହିଦିଅ।
ଗୋବର ପିଠା ଉଠଉଛି।
ଗୋବର ପିଠା ସବୁ ଏଇଠି ଯୋଉ ଶୁଖା ହେଇଥିଲା, ଦେଖନ୍ତୁ ଏଇଠି ଶୁଖା ହେଇଛି। ମୁଁ ଉଠେଇ ଦଉଛି, ରୁହ, ହାତ ପାଉନି ଯଦି। ଗେଲି ବାଙ୍ଗରି ଅଛନ୍ତି ତ ଟିକେ।
ସବୁ ଉଠେଇ ସାରିଲାଣି, ଗୋଟେ ଉଠେଇଥିଲେ।
ନିଅ ନିଅ, ଭର୍ତ୍ତି କରିଦିଅ ହେଲା। ଭର୍ତ୍ତି ହେଇଗଲା ବର୍ତ୍ତମାନ ବସ୍ତାରେ। ଆଉ କେତେଟା ଉଠା ହବ ନା ଆହୁରି ଅଛି? ଆଉ ନାଇଁ, ୟା ଉପରେ ନାଇଁ, ଆଉ ୟା ଉପରେ ଖାଲି ହେଲା।
ସେପଟ ସାଇଡ୍ ଅଛି କି?
ନା, ସେପଟ ସାଇଡ଼୍ ନାହିଁ, ଦେଖିଦେଉଛି ରୁହ। ତ ଆମେ ଏଇଠି ବର୍ତ୍ତମାନ ଗୋବର ପିଠା ଉଠା ଉଠି କରୁଛୁ। ନା, ୟା ଉପରେ ନାହିଁ କିଛି ବି, ଟୋଟାଲ ନାହିଁ, ଫାଙ୍କା ହେଲା। ଆଉ ଏଠି ଆମର ଗେଲ, ଗେଲର ଠାନୁ ଟିକେ ତାକୁ ଲଙ୍ଗଳାରୁ ବଞ୍ଚ। ହଁ, ଏ ଗେଲୁଲି, ଇଏ ଗୁଜୁଲ ଗୁଜା ଗୁଜୁଲ ଗୁଜା ହେଲା। ଗେଲ ବି ଆସି ଆସିଛି ବୁଲିବା ପାଇଁ, ଠିକ୍ ଅଛି। ବାକି ବର୍ଷା ଦେଖନ୍ତୁ କେମିତି କ'ଣ ଉଠେଇ ଆସୁଛି। ଏଇପଟେ ଦେଖନ୍ତୁ ପୁରା ଅନ୍ଧାରିଆ ଅନ୍ଧାରିଆ ହେଇକି ରହିଛି, ବର୍ଷା ଆସିବାର ସମ୍ଭାବନା ଅଛି। ସେଥିପାଇଁ ଆମର ଜଲ୍ଦି ଜଲ୍ଦି ଏସବୁ ଗୋଟା ଗୋଟେ କାମ ସାରୁଛନ୍ତି ନା କ'ଣ କହୁଛ? ତ ଏଇ ପାଗ ଦେଖିକି ଆମେ ଭାବୁଛୁ ଗୋଟେ ରିଲ୍ ତିଆରି କରିଦେବା। ସେଥିପାଇଁ ଏଠିକି ମୁଁ ନେଇକି ଆସିଛି, ଦେଖାଉଛି ଦେଖ ଆଇଫୋନ୍ ଆମର, ଠିକ୍ ଅଛି। ଚାଲ ଗୋଟେ ରିଲ୍ ବନେଇଦା, ବନେଇଦା। ବହୁତ ଦିନ ହେବ ରିଲ୍ ଛଡ଼ା ହେଇନି। ଆଉ ରିଲ୍ ସବୁ ତ ଆମ ଇନଷ୍ଟାଗ୍ରାମରେ ଆସେ, ଜାଣିଛନ୍ତି। ଆଉ ଯଦି ଆପଣ ଇନଷ୍ଟାଗ୍ରାମ ଜଏନ୍ କରିନାହାନ୍ତି, ଯାଇକି ଜଏନ୍ କରିଦେବେ, ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବେ, ଠିକ୍ ଅଛି ନା କ'ଣ କହୁଛ କଲେ? ଓକେ, ଚାଲ ରିଲ୍ ତିଆରି କରୁଛୁ। ହସି ହସି ଗଡ଼ିଯିବେ ଆପଣ। ଗୋଟେ ସିନ୍ ରିଲ୍ ତିଆରି ହେଉଥିଲା ହେଲା, ଗୋଟେ ସିନ୍ ଥିଲା, ମୁଁ ତାଙ୍କୁ ଟେକିକି ନାଚିବି ହେଲା। ଟେକିଦେଲି, ଗଳି ପଡ଼ୁଛନ୍ତି, ହସି ହସି ଗଡ଼ିଛି।
କିଏ ଫୋପାଡ଼ି ଦେଲା ଜାଣିକି?
ମୁଁ ହବାଡ଼ି ନାହିଁ ହେଲା, ଗଳି ଗଡ଼ିଲେ ହସି ହସି ଗଡ଼ିଯିବ ହେଲା। କହିଲେ ସେ ରିଲ୍ ପୋଷ୍ଟ କରନି, ପୋଷ୍ଟ କରନି, ମୁଁ ପୋଷ୍ଟ କରିଦେଇଛି ହେଲା। ଆପଣ ଯାଇକି ଇନଷ୍ଟାଗ୍ରାମ ଦେଖିବେ, ମଜା ଆସିବ ଅଲଗା ପ୍ରକାର। କେମିତି ଲାଗିଲା କ'ଣ ସେଇଠି କମେଣ୍ଟ କରି କହିବେ। ଓକେ।
ସମସ୍ତେ ଭାବୁଥିବ ଏଇଠି ହେଇଛି ବୋଲି, ଫୋପାଡ଼ି ଦେଲା ବୋଧେ ଜାଣିକି।
ନା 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 ନା, ୱେଟ୍ ହେଇନାହାନ୍ତି ହେଲା। ନା ନା, ମୁଁ ଜାଣିକି ନୁହେଁ।
ହଁ, ଜାଣିକି।
କୋଡ଼ା ଖାଲି ଉଙ୍କୁଣି, ଯେତେବେଳେ କାମୁଡ଼ି ଉଙ୍କୁଣି। ଏ ଭଗବାନ, ଉଙ୍କୁଣି ବଦଳରେ ତାକୁ ଆଙ୍ଗୁଳି କାମୁଡ଼ି ଦେଇଛି। ଓ, ମୁଁ ଭାବିଲି ବଡ଼ ଉଙ୍କୁଣିଟା, ମୁଁ କହିଲି ଉଙ୍କୁଣି ଲମ୍ବା କେମିତି ହେଇଗଲା, ଦେଖିଲା ବେଳକୁ ଆଙ୍ଗୁଳିଟା। ଆଉ ଛାଡ଼, ଗଲି ମୁଁ ନେଇ ଯାଉଛି ଘଷି ବସା।
ଏଇ ହାତରେ ନା ଘଷି ଉଠେଇଥିଲି ଦିଏ।
ଏତେ କୁଚା ତୁମେ କହିବା କଥା ନୁହେଁ ହେଲା। ଏ କୁକୁଡ଼ା ମାନେ କେତେବେଳେ ଭରା ହେଇକି ଅଛି। ଯାଅ ରେ ଯାଅ, ଛାଡ଼ିଦିଏ, ଯାଅ ଯାଅ ଯାଅ। ଦେଖ ଆମ କୁକୁଡ଼ା ମାନେ ବାହାରୁଛନ୍ତି ତାଙ୍କ ଘରୁ, ବୁଲାବୁଲି ପାଇଁ ଯିବେ। ବଡ଼ ମଣିଷ ଡିଅରଲା ପତ୍ର ଲଗେଇକି ଆସୁଛି। ଗେଲ ଗେଲ, ମୁଁ ବି ସେଇଟା କରିବି ହେଲା। ଗୋଟେ ଖଜୁର ପତ୍ର ଆଣ, ମୁଁ ବି ସେଇଭଳିଆ ବୁଲିବି।
ସାନୁ ଆଇଡିଆ ବାହାର କରି ତାର ସବୁ।
ସକାଳୁ ଜରି ପିନ୍ଧିଥିଲା, ମୁଁ ପିନ୍ଧିଲି। ଏବେ ସେ ପତ୍ର ପିନ୍ଧିବ, ମୁଁ ବି ପତ୍ର ପିନ୍ଧିବି। ଗେଲ ବୁଲିବା ପାକୁଆ ହେଇଛି ଗେଲ। ତୁ ଯେ ସକାଳୁ ଟଏଲେଟଟା କରିନଥିଲୁ, ଆଜି କରିଦେବୁ ସାନ ଉପରେ। ବୁଢ଼ା ବୁଢ଼ା ରାଜମାରା ଯେ ମନେ ହେଉଛି କେଇଠି ରଖିବ ଏଟା କୁହ?
ସେଇଠି କାନ୍ଥରେ।
ଓକେ, ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ଘଷି ଫସି ଉଠା ଉଠି ହେଇକି ଆସିଗଲା। ଗେଲିଙ୍କର ବର୍ତ୍ତମାନ କାର୍ଯ୍ୟକ୍ରମ ରହିବେ ଏଇ ଯେଉଁ ବାହାରେ ଫାହାରେ ଝାଡ଼ୁ ଝାଡ଼ୁ ମାରିବେ। ଏଇଗୁଡ଼ା ଯେଉଁ ଅଳିଆ ହେଇକି ପଡ଼ିଛି, ଝାଡ଼ୁ ଫାଡ଼ୁ ମରାମରି। ଏଇଠି ରହିବ ତ? ବା, ଏଇଠି ରହିଲା।
କଳା ମୁହଁ, କଳା ମୁହଁ ଆସିଥିଲା, ମୁଁ ଦେଖିକି ଦୌଡ଼ି ପଳଉଛି।
ଗୋଟେ ବିଲେଇ ଆମର, ସେଇ ଯେଉଁ କଳା ମୁହଁଟା ଇରା ଉଡ଼ିଗଲା ହେଲା। କ'ଣ କରିଛି କହିଲ? ସକାଳୁ ଗୋଟେ ପାରାକୁ ଯାଇ କାମୁଡ଼ି ଥିଲା। ମୁଁ ଗୁଡେଇଲି ତାକୁ ଏମିତି, ପାରାଟାକୁ ଛଡ଼େଇକି ଆଣିକି ତାକୁ ବାବା ତାକୁ ହଳଦୀ ଫଳଦୀରେ ଯେଉଁ କାମୁଡ଼ି ଥିଲା ସେଟା ଲଗେଇକି ତାକୁ ନେଇ ସେପଟେ ଛାଡ଼ିଥିଲେ। ସେ ସେପଟେ ଅଛି ଏତେ ପର୍ଯ୍ୟନ୍ତ କଳା ବିଲେଇକୁ। ତାପରେ ମୁଁ ଏମିତି ଗୁଡ଼େଇଲି, ବିଶ୍ୱାସ କର ଉଡ଼ି ଚାଲିଗଲା। ଏତେ ପର୍ଯ୍ୟନ୍ତ ଦେଖା ନଥିଲା, ଏଇନା ଆସିଲା, ମତେ ଦେଖିଦେଲା, ଆରେ ଅଛି ଏଇଠି, ମାଡ଼େ ଦୌଡ଼ି ପଳେଇଲା ହେଲା। କୁଚା ଆସୁ ତ କଞ୍ଚା ଚୋବେଇ ଦେବି ମୁଁ ଆଜି।